କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ।
ନୂଆପଡ଼ା ଜିଲ୍ଲା କୁରେଶ୍ୱର ହାଇସ୍କୁଲରେ ନିକଟରେ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ପଣ୍ଡାଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହର୍ଷ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି, ଡକ୍ଟର ଶିବପ୍ରସାଦ ବେହେରା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ କ୍ଷୀରୋଦ ନିବାସ ପଣ୍ଡା, ଜ୍ୟୋତି ରଞ୍ଜନ ପଣ୍ଡା, ପ୍ରମୋଦ କୁମାର ଠାକୁର, ଇନ୍ଦ୍ରମଣି ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ପ୍ରଥମେ କ୍ୟାମ୍ପସ ମଧ୍ୟରେ ବୃକ୍ଷରୋପଣ କରିବା ସହ ପଲିଥିନ୍ ମୁକ୍ତ ଜିଲ୍ଲା ଗଠନ କରାଯିବାକୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ଜଣେ ଯୁବ ସାମ୍ବାଦିକ ରାଜକିରଣ ସିଂ ଦେଓଙ୍କ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ଜିଲ୍ଲାର ସମସ୍ତ ସାମ୍ବାଦିକ ତଥା ଜିଲ୍ଲା ବ୍ୟାପୀ ଶୋକର ଛାୟା ଘେରିଯାଇଛି। ତାଙ୍କ ମରଶରୀରକୁ ଗୁରୁବାର ସନ୍ଧ୍ୟାରେ ଭିଟାମାଟି ବୁଦ୍ଧି କୁମରାରେ ହିନ୍ଦୁ ରୀତିନୀତି ଅନୁସାରେ ସଂସ୍କାର କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରମୁଖ ନେତୃବର୍ଗଙ୍କ ମଧ୍ୟରେ ସର୍ବଶ୍ରୀ କାର୍ତ୍ତିକ ଦୀପ, ଜିଲ୍ଲା ବିଜେଡି ସଭାପତି ଅବନୀରଞ୍ଜନ ଯୋଶୀ, ଭାନୁ ପ୍ରତାପ ସିଂ ମାଝୀ, ସାମ୍ବାଦିକ ସଂଘ ଜାନ୍ ସଭାପତି ଘନଶ୍ୟାମ ଭୋଇ, ସମ୍ପାଦକ ରତନ କେତକୀ, ମୁକେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷକୃତ୍ୟ ସମ୍ପନ୍ନ ସମୟରେ ବାପା ସୀତାକାନ୍ତ ସିଂ ଦେଓ, ତାଙ୍କ ସହ ସମସ୍ତ ଝିଅ ଜ୍ୱାଇଁ ସହ ସମ୍ପର୍କୀୟ ଗ୍ରାମବାସୀ ଯୋଗ ଦେଇଥିଲେ। ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୋମନାଠାରେ ଜିଲ୍ଲାର ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଅଧ୍ୟକ୍ଷତା କରୁଥିବା ବେଳେ ଜିଲ୍ଲାପାଳ ମଧୁସୂଦନ ଦାସ ଚଳିତ ଶିକ୍ଷାବର୍ଷରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ନୂଆପଡ଼ାକୁ ରାଜ୍ୟରେ ପ୍ରଥମ କରିବାକୁ ସମ୍ଭାବନା 2027ର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରେଶମଲାଲ ନାୟକ ଏବଂ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗିରିଧାରୀ ସାହ ସାଧନକର୍ମୀ ଭାବରେ ଯୋଗଦେଇ ବିଦ୍ୟାଳୟ ପରିଚାଳନା ସମ୍ପର୍କିତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଆ ଅଧ୍ୟାପକ ଦୀପକ କୁମାର ଦାସ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲା ସାରାବଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦୀର୍ଘ ଦିନ ଧରି ପ୍ରଧାନାଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଥିବା ଦେବେନ୍ଦ୍ର ନାୟକଙ୍କ ଆକସ୍ମିକ ଭାବେ ପରଲୋକ ଘଟିଛି। ସ୍ୱର୍ଗୀୟ ନାୟକ 5 ତାରିଖ ଦିନ ସକାଳେ ଗାଧୋଉଥିବା ସମୟରେ ହଠାତ୍ ତଳେ ପଡ଼ିଯିବାରୁ ବେହୋସ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ପରେ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଏଣିକି ବେଆଇନ ମଦ ବିକ୍ରି ଉପରେ କଡ଼ା ନଜର ରଖିଛି ପ୍ରଶାସନ। ନୂଆପଡ଼ା ଅବକାରୀ ବିଭାଗ ତରଫରୁ ଧରମବନ୍ଧା ଥାନା ଅନ୍ତର୍ଗତ ଖୋଲନା, ଅମନାରା, ତୋର୍ରା ଗାଁରେ ଚଢ଼ଉ କରାଯାଇ 45 ଲିଟର ମଦ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜିର ଖବରରେ ଏତିକି। ଧନ୍ୟବାଦ, ନମସ୍କାର।